ତ ଆମେରିକା ଭାରତ ସମ୍ପର୍କରେ ତିକ୍ତତା। ଆମେରିକା ଆକ୍ରମଣରେ ତିନି ଭାରତୀୟ ନାବିକଙ୍କର ମୃତ୍ୟୁ ନେଇ ମାର୍କୋ ରୁବିଓଙ୍କ ଚେତାବନୀ। ନାକାବନ୍ଦୀ ଉଲ୍ଲଂଘନ ସହ୍ୟ କରାଯିବ ନାହିଁ। ପଶ୍ଚିମ ଏସିଆର ଭୂ ରାଜନୈତିକ ଉତ୍ତେଜନାର ପ୍ରଭାବ ଏବେ ସିଧାସଳଖ ନୂଆଦିଲ୍ଲୀ ଉପରେ ପଡ଼ିଛି, ଯାହାକୁ ନେଇ ଭାରତ ଓ ଆମେରିକା ମଧ୍ୟରେ ଏକ ବଡ଼ କୂଟନୈତିକ ବିବାଦ ସୃଷ୍ଟି ହୋଇଛି। ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ ଏବଂ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ମଧ୍ୟରେ ହୋଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ଟେଲିଫୋନ୍ ଆଲୋଚନା ବେଳେ ୱାଶିଂଟନ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି। ରୁବିଓ ସ୍ପଷ୍ଟ କରିଛନ୍ତି ଯେ ହରମୁଜ ପ୍ରଣାଳୀରେ ଆମେରିକା ଦ୍ୱାରା ଲାଗୁ କରାଯାଇଥିବା ସାମୁଦ୍ରିକ ନାକାବନ୍ଦୀର ଉଲ୍ଲଂଘନ ଏବଂ ବେଆଇନ ଭାବରେ ଇରାନୀ ତେଲର ପରିବହନକୁ କଦାପି ସହ୍ୟ କରାଯିବ ନାହିଁ। ଏହି କୂଟନୈତିକ ବିବାଦ ଏପରି ଏକ ସମୟରେ ତେଜୁଛି, ଯେତେବେଳେ ଚଳିତ ସପ୍ତାହ ଆରମ୍ଭରେ ଓମାନ ଉପସାଗରରେ ଏକ ବାଣିଜ୍ୟିକ ତେଲ ଟାଙ୍କର ଉପରେ ଆମେରିକା ସେନା ପକ୍ଷରୁ ମାରାତ୍ମକ ଆକ୍ରମଣ କରାଯାଇଥିଲା। ଏହି ଆକ୍ରମଣରେ ତିନି ଜଣ ଭାରତୀୟ ନାବିକଙ୍କର ଦୁଃଖଦ ମୃତ୍ୟୁ ଘଟିଛି, ଯାହାକୁ ନେଇ ଭାରତ ସରକାର ଆମେରିକା ସାମ୍ନାରେ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଜୁନ୍ 10ରେ ଆମେରିକା ସେନାର ସେଣ୍ଟ୍ରାଲ କମାଣ୍ଡ ଓମାନ ଉପକୂଳରେ ଚାଲୁଥିବା ପାଲାଉ ପତାକାଧାରୀ କ୍ରୁଡ୍ ଅଏଲ୍ ଟ୍ୟାଙ୍କର ଏମ୍ଟି ସେଡ୍ୱାଲା ଉପରେ ଏକ କ୍ଷେପଣାସ୍ତ୍ର ମାଡ଼ କରିଥିଲେ। ଆମେରିକା ନିଜର ସାମରିକ କାର୍ଯ୍ୟାନୁଷ୍ଠାନକୁ ଯଥାର୍ଥ ଦର୍ଶାଇ ଅଭିଯୋଗ କରିଛି ଯେ ଏହି ଜାହାଜଟି ନିଷେଧାଦେଶ ସତ୍ତ୍ୱେ ଇରାନରୁ ତେଲ ଚୋରାଚାଲାଣ କରୁଥିଲା ଏବଂ ଆମେରିକା ନୌସେନାର ଅଟକିବାକୁ ନିର୍ଦ୍ଦେଶକୁ ଅମାନ୍ୟ କରି ବେଆଇନ ଭାବରେ ଆଗକୁ ବଢୁଥିଲା। ଏହି ଆକ୍ରମଣ ଯୋଗୁଁ ଜାହାଜରେ ଥିବା ଭାରତୀୟ କର୍ମଚାରୀଙ୍କ ଉପରେ ବଡ଼ ବିପତ୍ତି ମାଡ଼ି ଆସିଥିଲା। ଜାହାଜରେ ମୋଟ 24 ଜଣ ଭାରତୀୟ କ୍ରିଉ ସଦସ୍ୟ ଥିଲେ। ଆକ୍ରମଣରେ ତିନି ଜଣ ଭାରତୀୟ ନାବିକଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଉଛନ୍ତି ଆଦିତ୍ୟ ଶର୍ମା, ଶିବାନନ୍ଦ ଚୌରାସିଆ ଏବଂ ଚିଫ୍ ଇଞ୍ଜିନିୟର ପାଟନାଥ ସୁରେଶ। ତେବେ ଜଳୁଥିବା ଜାହାଜରୁ ବାକି 21 ଜଣ ଭାରତୀୟ ନାବିକଙ୍କୁ ଓମାନର ସାମୁଦ୍ରିକ କର୍ତ୍ତୃପକ୍ଷ ସଫଳତାର ସହିତ ଉଦ୍ଧାର କରିଛନ୍ତି। ଇରାନ ରପ୍ତାନୀ ଉପରେ ଲାଗିଥିବା କଟକଣା ଉଲ୍ଲଂଘନ ଅଭିଯୋଗରେ ନିକଟ ସପ୍ତାହଗୁଡ଼ିକରେ ବାଣିଜ୍ୟିକ ଜାହାଜଗୁଡ଼ିକ ଉପରେ ଆମେରିକାର ଏହା ଲଗାତାର ତୃତୀୟ ଆକ୍ରମଣ, ଯାହା ଆମେରିକାର ଆକ୍ରମଣାତ୍ମକ ରଣନୀତିକୁ ଦର୍ଶାଉଛି। ନିଜର ନିରୀହ ନାଗରିକଙ୍କର ମୃତ୍ୟୁକୁ ନେଇ ଭାରତ ପ୍ରବଳ କ୍ରୋଧ ପ୍ରକାଶ କରିଛି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓଙ୍କ ସହିତ କଥା ହେବା ବେଳେ କଡ଼ା ଭାଷାରେ କହିଛନ୍ତି ଯେ ଯେକୌଣସି ଭୂ ରାଜନୈତିକ ନାକାବନ୍ଦୀ ସତ୍ତ୍ୱେ ବାଣିଜ୍ୟିକ ଜାହାଜ ଉପରେ ଏଭଳି ମାରାତ୍ମକ ସାମରିକ କାର୍ଯ୍ୟାନୁଷ୍ଠାନ କଦାପି ଗ୍ରହଣଯୋଗ୍ୟ ନୁହେଁ। ଏହା ସହିତ ନୂଆଦିଲ୍ଲୀରେ ଥିବା ଆମେରିକାର ବାର୍ତ୍ତାବହଙ୍କୁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ବା ଏମ୍ଇଏ ସମନ କରି ଆନୁଷ୍ଠାନିକ ଭାବରେ ନିଜର ଶକ୍ତ ପ୍ରତିବାଦ ପତ୍ର ହସ୍ତାନ୍ତର କରିଛି। ସାଧାରଣ ସାମୁଦ୍ରିକ ଚଳାଚଳ ଉପରେ ଏଭଳି ହିଂସାତ୍ମକ ଆକ୍ରମଣ ତୁରନ୍ତ ବନ୍ଦ କରିବାକୁ ଭାରତ ଦାବି କରିଛି। ବର୍ତ୍ତମାନ ଭାରତ ସରକାରଙ୍କର ସବୁଠାରୁ ବଡ଼ ପ୍ରାଥମିକତା ହେଉଛି ମୃତ ନାବିକମାନଙ୍କ ମୃତଦେହକୁ ସମ୍ମାନର ସହିତ ଦେଶକୁ ଫେରାଇ ଆଣିବା ଏବଂ ସେହି ଅଞ୍ଚଳରେ କାମ କରୁଥିବା ହଜାର ହଜାର ଭାରତୀୟଙ୍କର ସୁରକ୍ଷାକୁ ନିଶ୍ଚିତ କରିବା। ଅପରପକ୍ଷରେ ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ ନିଜ ଆଭିମୁଖ୍ୟରେ ଅଟଳ ରହିଛନ୍ତି। ସେ କହିଛନ୍ତି ଯେ ହରମୁଜ ପ୍ରଣାଳୀ ଦେଇ ଗତି କରୁଥିବା ସମସ୍ତ ବାଣିଜ୍ୟିକ ଜାହାଜକୁ ଆମେରିକା ଏବଂ ମିତ୍ର ସେନାର ନିର୍ଦ୍ଦେଶ ତୁରନ୍ତ ପାଳନ କରିବାକୁ ହେବ। ଆମେରିକା କହିବା ଅନୁସାରେ ଇରାନ ଦ୍ୱାରା ଅନ୍ତର୍ଜାତୀୟ ଜଳପଥ ବନ୍ଦ କରିବା ପାଇଁ ହେଉଥିବା ଚେଷ୍ଟା, ସମୁଦ୍ରରେ ବେଆଇନ ମାଇନ୍ସ ବିଛାଇବା ଏବଂ ଡ୍ରୋନ୍ ଆକ୍ରମଣକୁ ରୋକିବା ପାଇଁ ଏହି ସାମୁଦ୍ରିକ ନାକାବନ୍ଦୀ ଏକ ଆତ୍ମରକ୍ଷାମୂଳକ ଓ ଜରୁରୀ ପଦକ୍ଷେପ। ହରମୁଜ ପ୍ରଣାଳୀ ହେଉଛି ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ଚେକ୍ ପଏଣ୍ଟ, ଯେଉଁଠାରୁ ପ୍ରତିଦିନ ସମଗ୍ର ବିଶ୍ୱର ପ୍ରାୟ 20% ପେଟ୍ରୋଲିୟମ ପରିବହନ ହୋଇଥାଏ।